କୋରେଇ ବିଧାୟକ ଆକାଶ ଦାସନାୟକଙ୍କ ବନ୍ୟା ଅଞ୍ଚଳ ଗସ୍ତ। କୋରେଇ ବିଧାୟକ ଶ୍ରୀ ଆକାଶ ଦାସନାୟକ ରସୁଲପୁର ବ୍ଲକର ଗନ୍ଧଣ ଓ ଭୋଟକା ପଞ୍ଚାୟତର ବନ୍ୟା ଅଞ୍ଚଳକୁ ବୋଟ୍ ଯୋଗେ ପ୍ରାୟ 3 ଘଣ୍ଟାରୁ ଅଧିକ ଧରି ବନ୍ୟା ଅଞ୍ଚଳ ଗସ୍ତ କରି ଲୋକଙ୍କ ଅଭାବ ଅସୁବିଧା ସମସ୍ୟା ସମ୍ପର୍କରେ ପ୍ରତି ଘର ପାଖକୁ ଯାଇ ବୁଝିବା ସହ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପାଣି ବୋତଲ ବଣ୍ଟନ କରିଥିଲେ। ବିଧାୟକ ଶ୍ରୀ ଆକାଶ ଦାସନାୟକ କ୍ଷତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ ପଲିଥିନ୍, ଘରଭଙ୍ଗା ସହାୟତା ଦେବାକୁ ରସୁଲପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗୋ ପ୍ରାଣୀଧନ ସମ୍ପଦ ପାଇଁ ଗୋ ଖାଦ୍ୟ ମଧ୍ୟ ବଣ୍ଟନ ଶୀଘ୍ର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ବିଧାୟକ ଭୋଟକା ପଞ୍ଚାୟତର ଗୋପାଳ ସାହି, ରାଉତ ସାହି, ଖୁଣ୍ଟିଆ ସାହି, ଖାନାବାଡ଼ି ଗ୍ରାମକୁ ଯାଇ ବନ୍ୟା ଅଞ୍ଚଳ ବୁଲି ଦେଖିଥିଲେ। ପରେ ଗନ୍ଧଣ ପଞ୍ଚାୟତର ବଣ୍ଟରା ଗ୍ରାମ ଶବର ସାହି ପାଖରୁ ବୋଟ୍ ମାଧ୍ୟମରେ ଯାଇ ଏକତାଳ ମିଶ୍ର ସାହି ପାଖରେ ପହଞ୍ଚିଥିଲେ। ପରେ ଏକତାଳ ଗ୍ରାମର ଶବର ସାହି ପାଖରେ ପହଞ୍ଚି ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ସେଠାରେ ଉପସ୍ଥିତ ମହିଳାମାନେ ବିଧାୟକଙ୍କୁ ଦେଖି ବହୁତ ଖୁସି ହୋଇ ହୁଳହୁଳି ଦେଇ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ପରେ ବିଧାୟକ ଶ୍ରୀ ଆକାଶ ଦାସନାୟକ ରସୁଲପୁର ବିଡିଓ, ତହସିଲଦାର, ବ୍ଲକ କୃଷି ବିଭାଗ ଅଧିକାରିଣୀ ସାଙ୍ଗରେ ଆଲୋଚନା କରି ଶୀଘ୍ର ଚାଷ କ୍ଷୟକ୍ଷତି ଇନକ୍ୱାରି କରିବା ସହ ରିଲିଫ ଖାଦ୍ୟ ଚାଲୁ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ବିଡିଓ ସତ୍ୟାନନ୍ଦ ଦାସ, ତହସିଲଦାର ସିଦ୍ଧାର୍ଥ ବେହେରା, କୃଷି ବିଭାଗ ମୁଖ୍ୟ ଅଧିକାରିଣୀ ସମ୍ପ୍ରୀତା କର, ସହ କୃଷି ଅଧିକାରୀ ଉଦୟନନ୍ଦୁ ବାରିକ, ଗ୍ରାମ୍ୟ ଉନ୍ନୟନ ଆସିଷ୍ଟାଣ୍ଟ ଇଞ୍ଜିନିୟର, କୁଆଖିଆ ଥାନା ଏସ୍ଆଇ ସୂର୍ଯ୍ୟକାନ୍ତ ସାହୁ ଏବଂ ବହୁ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଧାୟକ ଏହି ଗସ୍ତ ସମୟରେ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ବରିଷ୍ଠ ବିଜେପି ନେତା ଗୋପୀନାଥ ପତି, ଶିଶିର ମହାନ୍ତି, ପ୍ରଫୁଲ୍ଲ ସାହୁ, ଶଶିଭୂଷଣ ସାହୁ, ଦିଲ୍ଲୀପ ଦାସ, ଦୁଷ୍ମନ୍ତ ମଲ୍ଲିକ, ଅଦ୍ୱୈତ ରାଉତ, ରଞ୍ଜନ ଦେଓ, ବିନୋଦ ମହାରଣା, ସୁବାସ ନାୟକ, ଜୟରାମ ସାହୁ, ହିମାଂଶୁ ବେହୁରିଆ, ସର୍ବେଶ୍ୱର ସାହୁ, ନରେଶ ଆଇଚ, ଅନିଲ ସାମନ୍ତରାୟ, ସଞ୍ଜୟ ରାଉତ ତଥା ବହୁ ନେତା ଓ କର୍ମୀମାନେ ଯାଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।